ଆଉ ଜାଣିଛ, ରଙ୍ଗଣୀ ରାଜ୍ୟର ରାଜକୁମାରୀ ମଞ୍ଜୁଲତା କଣ ଦେଖିବାକୁ ଭାରି ସୁନ୍ଦରୀ। ହଇଲୋ ଅପା, ତମେ ଗୋଟେ ଚାଉଳାରେ ଗଲା ଲୋକ, ତମକୁ ଜାନା ଦେଖିଲେ ଲାଜ।
ଏବାର ଅଳ୍ପ ଆସି।
ଇଏ ମା, ଏ ସଖୀ, ତମେ ସେମିତି କାହିଁ କହୁଛ ମ? ନା ଲୋ ଅପା, ତୁ କଥା କଣ କହୁଛି ନା, ସେ ଠିକ କଥା, ସେ ସତ କହୁଛନ୍ତି। ତୁ କଣ ଏତେ ସୁନ୍ଦରୀ? ଭାରି ସୁନ୍ଦରୀ ଲୋ ଅପା।
ନେଇ ଦେବା ଫିରି ଦଉଛ କି ମାଟେ ଡଗରେ ବସୁଛ।
ସାଙ୍ଗଟା ଦେଖ, ଫୁଲ ଫୁଟି ସଜିତାରେ ସଜେଇ ହେଇଛି।
ଗରମ ଲାଗୁଛି।
ଫୁଲରେ ଭ୍ରମର ବସି ଗୁଣୁ ଗୁଣୁ ଗୀତ ବି ଗାଉଛି। ହଇଲୋ ଅପା, ଆଉ ଜାଣିଛ ଅପା, ସେ କଳା ମୟୂରକୁ ଦେଖି
ଚଢୁଛି।
କଳା ମେଘକୁ ଦେଖି ମୟୂର ଯେମିତି ନାଚି ଉଠୁଛି, ମତେ ବି ତାକୁ ଦେଖି ନାଚିବା ପାଇଁ ମନ ହେଉଛି। ଏ ମା, ତୁମେ ସତ କଥା କହୁଛ? ହଁ ଲୋ ସାକ୍ଷୀ, ତମେମାନେ କଣ ପ୍ରସ୍ତୁତ ଅଛ ତ? ହଁ ଲୋ ବଉଳ, ଆମେ ଆଗରୁ ପ୍ରସ୍ତୁତ ଅଛୁ। ତେବେ ଚାଲ ଲୋ ସାଙ୍ଗାତେ। ହଁ ଲୋ ଅପା। ସାକ୍ଷୀ, ଏ ସାଙ୍ଗାତେ, ତାହେଲେ ଠିକ ଅଛି। ସଖୀ ସଙ୍ଗେ ମଞ୍ଜୁଳା ଯେ ଆସଇ, ହୋ ସଖୀ ସଙ୍ଗେ ମଞ୍ଜୁଳା ଯେ ଆସଇ, କଳା ବଉଦ ଫାଙ୍କେ ମନ ମୋର ନାଚଇ, କଳା ବଉଦ ଫାଙ୍କେ ମନ ମୋର ନାଚଇ। ପାଦେ ନୂପୁର ରୁଣୁ ଝୁଣୁ ବାଜଇ, ପାଦେ ନୂପୁର ରୁଣୁ ଝୁଣୁ ବାଜଇ, ନୂପୁର ତାଳେ ତାଳେ ମନ ମୋର ନାଚଇ, ନୂପୁର ତାଳେ ତାଳେ ମନ ମୋର ନାଚଇ। ଏ ବଉଳ, ଆଉ ଜାଣିଛ, 16-17 ମୋର ଯୁବ ବୟସ, ହାତରେ ମେହେନ୍ଦି ମୋ ମୁକୁଳା କେଶ। ପିତା ମୋହରି ପ୍ରତାପ ସେନା, ଚାଙ୍ଗିଣୀ ରାଜ୍ୟରେ ମୋ ବାସସ୍ଥାନ। ଆସଳ ବାସନ୍ତୀ, ଆସଳ ନର୍ତ୍ତକୀ, ଆସଳ ସାବିତ୍ରୀ, ଆସଳ ସୁଶୀଳା, କୁହୁ କୁହୁ ପିତା ପକ୍ଷୀ କହଇ, ନୂପୁର ତାଳେ ତାଳେ ମନ ମୋର ନାଚଇ, ନୂପୁର ତାଳେ ତାଳେ ମନ ମୋର ନାଚଇ।
ସାନାସେ, ମୁଁ ତ ଯାହା କହିବା କଥା କହିସାରିଛି। ହଁ, ହଁ। ଏଥର ତମେ ସେଦିନ କିଛି କହିବି ବୋଲି ଭାବୁଥିଲ। ହଁ, ହଁ ଲୋ ଅପା। ଆଜି ସେ ସମୟ ଆସିଯାଇଛି, ଯାହା କହିବାର ଅଛି ଶୀଘ୍ର କୁହ ଲୋ ସାକ୍ଷୀ। ତାହେଲେ କହିଦେବି? ହଁ। ନା ଲୋ ସୁଶୀଳା। ତମେ ତ ନଈ କୂଳରେ ଯାଇଥିଲ, ତ ମନରେ କଣ କରାଯିବ? ହଁ, ହଁ, କହିଦଉଛି ଲୋ, କହିଦଉଛି। ଶୀଘ୍ର କୁହ। କହୁଛି ଲୋ ଅପା। ହଏ ଗୋ ଲହରୀ ଲତା, ହଏ ଗୋ ଗଜ ମୁକୁତା। ହଏ ଗୋ ଲହରୀ ଲତା, ହଏ ଗୋ ଗଜ ମୁକୁତା। ତମେ କାଏଁ ଯେ ତତେ ଭାରି ଯାଉଛ? ତତେ ଇ ବୟସେ କାଏଁ ଯେ ଅପା ଯାଉଛ? ହଁ, ତତେ ଇ ବୟସେ କାଏଁ ଯେ ଅପା ଲୋ ଯାଉଛ? ତାପରେ କହିବି, ଖାଇବ? ହଁ, ଖାଇଲେ ଖାଇବି, କଥା ତ କଣ ହବ କି? ଖାଇବି। କହୁଛି ଲୋ ଅପା। କାଇଟା ଭାବ ହେଇଛେ ଗୋ, କାଏଁ ଯେ କରୁଛ ଚିନ୍ତା? କାକେ ଭରି ମରୁଛ ଗୋ, କହିଦିଅ ମନ କଥା। କାକେ ଭଲ ପାଇଛ ଗୋ, କହିଦିଅ ମନ କଥା। ହଏ ଗୋ ଲହରୀ ଲତା, ହଏ ଗୋ କୁଆଁରୀ ପିତା, ହଏ ଗୋ ଲହରୀ ଲତା, ହଏ ଗୋ କୁଆଁରୀ ପିତା, ତତେ ଇ ବୟସେ ଭଲ ପାଉଛ। ତତେ ଇ ବୟସେ କାଏଁ ଅପା ଯାଉଛ? ତତେ ଇ ବୟସେ କାଏଁ ଅପା ଲୋ ଯାଉଛ?